ନମସ୍କାର, ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଶିକ୍ଷା ପରିବାରକୁ, ଯେଉଁଥିରେ ଆପଣ ଶିକ୍ଷା ସମ୍ପର୍କିତ ଟିକିନିଖି ଖବର ପାଇପାରିବେ। ଯଦି ଆପଣ ଏପର୍ଯ୍ୟନ୍ତ ଏହାର ଏକ ସଦସ୍ୟ ହୋଇନାହାନ୍ତି, ତେବେ ସବସ୍କ୍ରାଇବ୍ ଅପସନ୍ ଉପରେ କ୍ଲିକ୍ କରି ଏହାର ଏକ ସଦସ୍ୟ ହୋଇଯାଆନ୍ତୁ ଏବଂ ସବୁବେଳେ ଶିକ୍ଷା ସମ୍ପର୍କିତ ଖବର ସହିତ ଯୋଡ଼ି ହୋଇ ରୁହନ୍ତୁ। ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଆଲୋଚନା କରିବା ଆଜିର ମୁଖ୍ୟ ଖବର। ଆଜିର ମୁଖ୍ୟ ଖବରରେ ଅଛି, ବର୍ତ୍ତମାନ ସ୍କୁଲ ଖୋଲିବା ନେଇ ମନ୍ତ୍ରୀ କ'ଣ କହୁଛନ୍ତି ଦେଖନ୍ତୁ। ଦ୍ୱିତୀୟରେ ଅଛି, ଦରମା ବୃଦ୍ଧି ନ ହେବାରୁ କନିଷ୍ଠ ଶିକ୍ଷକଙ୍କ ମଧ୍ୟରେ ଅସନ୍ତୋଷର ଦାନା ବାନ୍ଧୁଛି ଏବଂ ଦାନା ବାନ୍ଧୁଛି ଧର୍ମଘଟ। ମନ୍ତ୍ରୀଙ୍କୁ ଦାବିପତ୍ର ଦେଲେ ଏବଂ ଦେଖନ୍ତୁ ଏହା ଉପରେ ଏକ ଏକ୍ସକ୍ଲୁସିଭ୍ ରିପୋର୍ଟ। ତୃତୀୟରେ ଅଛି, ଠିକା ନିଯୁକ୍ତି ପ୍ରସଙ୍ଗରେ ଆନ୍ଦୋଳନ କରିବ ବିଜେପି। ଚତୁର୍ଥରେ ଅଛି, ବାହାରିଲା ସ୍ପେଶାଲ ବିଏଡ୍, ଜଲ୍ଦି ଆପ୍ଲାଏ କରନ୍ତୁ। ତା ସହିତ ଅନ୍ୟାନ୍ୟ କିଛି ଖବର ରହିଛି। ଚାଲନ୍ତୁ ଆଲୋଚନା କରିବା ସମ୍ପୂର୍ଣ୍ଣ ଖବର। ଖୁବ୍ ଶୀଘ୍ର ସ୍କୁଲ ଖୋଲିବା ନେଇ ମନ୍ତ୍ରୀ ନିଷ୍ପତ୍ତି ନେଇଛନ୍ତି। ତେବେ ପୂଜା ଛୁଟି ପରେ ଖୁବ୍ ଶୀଘ୍ର ଅନ୍ୟ ଶ୍ରେଣୀ ପିଲାଙ୍କ ପାଇଁ ଖୋଲିବ ସ୍କୁଲ, ଏକଥା କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ରାଜ୍ୟରେ କରୋନା ମହାମାରୀ ପାଇଁ କେବଳ ଅଷ୍ଟମ, ନବମ, ଦଶମ ପିଲାଙ୍କ ଅଫଲାଇନ୍ କ୍ଲାସ୍ ଚାଲୁଥିଲା ବେଳେ ଅନ୍ୟ କ୍ଲାସ୍ ପାଇଁ ଅତି ଖୁବ୍ ଶୀଘ୍ର ସ୍କୁଲ ଖୋଲିବା ନେଇ ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। ସେ ଏହା କହିଛନ୍ତି ଯେ ଆଶା କରିବା ପୂଜା ଛୁଟି ପରେ ସ୍ଥିତି ଭଲ ହେବ, ଅନ୍ୟ କ୍ଲାସ୍ ଗୁଡ଼ିକ ସ୍କୁଲ ଖୋଲିବ। ଯେଉଁ ପର୍ଯ୍ୟନ୍ତ ସ୍କୁଲ ଖୋଲି ନାହିଁ, ସେ ପର୍ଯ୍ୟନ୍ତ ଅନଲାଇନ୍ କ୍ଲାସ୍ ଚାଲିବ। ଛୋଟ ପିଲାମାନେ ଅଧିକ ଫୋନ୍ରେ ନିଜକୁ ବ୍ୟସ୍ତ ରଖୁଥିଲା ବେଳେ ଏହାକୁ ନେଇ ମନ୍ତ୍ରୀ ମଧ୍ୟ କହିଛନ୍ତି ଯେ ମୋବାଇଲର ଅପବ୍ୟବହାର ଯେପରି ନ ହୁଏ, ଅଭିଭାବକମାନେ ସେ ପ୍ରତି ଧ୍ୟାନ ଦେବା ନିଶ୍ଚିତ ଦରକାର। ସୂଚନା ଅନୁସାରେ କରୋନା ମହାମାରୀ ପାଇଁ ଦୀର୍ଘ 2 ବର୍ଷ ହେବ ସ୍କୁଲ କଲେଜ ଖୋଲୁନଥିଲା ବେଳେ ଚଳିତ ବର୍ଷ ଅଷ୍ଟମ, ନବମ ଓ ଦଶମ ଶ୍ରେଣୀ ପାଇଁ ସ୍କୁଲ ଖୋଲିଛି। ହେଲେ ଅନ୍ୟ ଶ୍ରେଣୀମାନଙ୍କର ଅନଲାଇନ୍ କ୍ଲାସ୍ ଚାଲିଛି। ଛାତ୍ରଛାତ୍ରୀମାନେ ଅନଲାଇନ୍ ମାଧ୍ୟମରେ ନିଜର ଅସୁବିଧାର ସମାଧାନ କରୁଛନ୍ତି। ତେଣୁ ନିଶ୍ଚିତ ଭାବରେ ଇଏ ହେଉଛି ବର୍ତ୍ତମାନର ବଡ଼ ଅପଡେଟ୍ ଆପଣ କହିପାରିବେ। ପୂଜା ଛୁଟି ପରେ ସ୍କୁଲ ଖୋଲିବା ପାଇଁ ନିଷ୍ପତ୍ତି ନିଆଯାଇଛି ଏବଂ ସ୍କୁଲ ବହୁତ ଜଲ୍ଦି ଖୋଲିବ, ଯାହାକି ପ୍ରାଥମିକ ପର୍ଯ୍ୟାୟରେ ଷଷ୍ଠରୁ ଅଷ୍ଟମ ଶ୍ରେଣୀ ଖୋଲିବା ନେଇ ନିଷ୍ପତ୍ତି ହୋଇଛି। ତାରି ଭିତରେ କେନ୍ଦ୍ରରୁ ଆସିଛି ଗୋଟିଏ ବଡ଼ ଖବର। ଆପଣ କହିପାରିବେ, ଟୀକା ନେବେ 1.5 କୋଟି ପାଖାପାଖି, 1.4 କୋଟି ପିଲା ଆପଣ କହିପାରିବେ। ତେଣୁ ପିଲାମାନେ ଟୀକା ନେଲେ ନିଶ୍ଚିତ ଭାବରେ ସ୍କୁଲ ଖୋଲିବ ବୋଲି ଆଶା କରାଯାଏ। ତେବେ 2ରୁ 18 ବର୍ଷ ପିଲାଙ୍କ ପାଇଁ ଭାରତ ବାୟୋଟେକ୍ ଦ୍ୱାରା ଯେଉଁ ପ୍ରସ୍ତୁତ କୋଭାକ୍ସିନ୍ କରୋନା ଟୀକା ପ୍ରଦାନ ଲାଗି କେନ୍ଦ୍ରୀୟ ବିଶେଷଜ୍ଞ କମିଟି ଅନୁମୋଦନ ଦେଉ। ଖୁବ୍ ଶୀଘ୍ର କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଗାଇଡଲାଇନ୍ ଜାରି କରିପାରନ୍ତି। ପିଲାଙ୍କ ପାଇଁ କରୋନା ଟୀକାକୁ ଅନୁମୋଦନ ପରେ ରାଜ୍ୟ ସରକାର ଏଥିପାଇଁ ପ୍ରସ୍ତୁତ ରହିଛନ୍ତି ବୋଲି କୁହାଯାଇଛି। ରାଜ୍ୟରେ 2ରୁ 18 ବର୍ଷରୁ ଯେଉଁ 1.4 କୋଟି ଅଧିକ ପିଲା ରହିଛନ୍ତି, ଗାଇଡଲାଇନ୍ ଆସିବା ପରେ ରାଜ୍ୟରେ ଟୀକାକରଣ ଆରମ୍ଭ ହେବ ବୋଲି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ରାଜ୍ୟ ଟୀକାକରଣ ନେଇ ଯେଉଁ ନୋଡାଲ ଅଧିକାରୀ ଡାକ୍ତର ବିଜୟ ପାଣିଗ୍ରାହୀ କହିଛନ୍ତି, କେନ୍ଦ୍ରୀୟ ଟାସ୍କ ଫୋର୍ସର ରିପୋର୍ଟ ଅନୁଯାୟୀ ଡିସିଜିଆଇ ଟୀକାକୁ ଅନୁମୋଦନ କରିବେ। କେନ୍ଦ୍ରର ଗାଇଡଲାଇନ୍ ଆସିବା ପରେ ରାଜ୍ୟକୁ ପ୍ରତି ମାସରେ କେତେ ଟୀକା ବଣ୍ଟାଯିବ, ତାହା ସ୍ପଷ୍ଟ ହୋଇଯିବ। ରାଜ୍ୟରେ ଟୀକା ଦେବା ଲାଗି ଭ୍ୟାକ୍ସିନେଟରଙ୍କ ଅଭାବ ନାହିଁ। ଯେହେତୁ ପୂର୍ବରୁ ଶିଶୁମାନେ ଡିପିଟି ଓ ପୋଲିଓ ଟୀକା ଦିଆଯାଉଥିଲା, ତେଣୁ ରାଜ୍ୟରେ ପିଲାଙ୍କ ଟୀକାକରଣ ପାଇଁ କୌଣସି ସମସ୍ୟା ହେବ ନାହିଁ। ଆକଳନ ଅନୁସାରେ ରାଜ୍ୟରେ 2ରୁ 18 ବର୍ଷର ପିଲା 1.4 କୋଟି ପିଲା ଅଛନ୍ତି। 18 ବର୍ଷରୁ ଅଧିକ 3.9 କୋଟି ପିଲାଙ୍କୁ ଟୀକା ଦେବାକୁ ଧାର୍ଯ୍ୟ କରାଯାଇଛି। ତେବେ ପିଲାଙ୍କ ପାଇଁ କେନ୍ଦ୍ରର ଗାଇଡଲାଇନ୍ ଓ ଟୀକାର ଉପଲବ୍ଧ ବିଚାରକୁ ନେଇ ଟୀକାକରଣ ପ୍ଲାନିଂ କରାଯିବ। ଡାକ୍ତର ପାଣିଗ୍ରାହୀ ଆହୁରି ମଧ୍ୟ କହିଛନ୍ତି ଯେ ରାଜ୍ୟରେ ଏବେ ସୁଦ୍ଧା 76% ଯୋଗ୍ୟ ହିତାଧିକାରୀ ପ୍ରଥମ ଡୋଜ୍ ଟୀକା ନେଇସାରିଲେଣି। ସେହିପରି 96 ଲକ୍ଷରୁ ଅଧିକ ଲୋକ ଦ୍ୱିତୀୟ ଡୋଜ୍ ଟୀକା ନେଇଛନ୍ତି। ଉଭୟ ଡୋଜ୍ ଟୀକା ନେଇଥିବା ହିତାଧିକାରୀଙ୍କ ଟୀକାକରଣ ହାର 31% ରହିଛି। ଦଶହରା ସମୟରେ ରାଜ୍ୟର ଯଦିଓ ଟୀକାକରଣ ଜାରି ରହିବ, ତଥାପି କମ୍ ସଂଖ୍ୟକ ଡୋଜ୍ ଟୀକା ନେବାକୁ ଆସିପାରନ୍ତି ବୋଲି ସୂଚନା ରହିଛି। ଆଜି ରାଜ୍ୟରେ ସମୁଦାୟ 1538 ଟୀକାକରଣ ଅଧିବେଶନ ଅନୁଷ୍ଠିତ ହୋଇଥିଲା। ଏଥିରେ 2,25,008 ଜଣଙ୍କୁ ଟୀକା ଦିଆଯାଇଛି। ଯୁବବର୍ଗରେ 98,680 ପ୍ରଥମ ଡୋଜ୍, 56,510 ଦ୍ୱିତୀୟ ଡୋଜ୍ ନେଇଥିବା ବେଳେ 45 ବର୍ଷରୁ ଅଧିକ 41,502 ପ୍ରଥମ ଓ 26,695 ଦ୍ୱିତୀୟ ଡୋଜ୍ ନେଇଛନ୍ତି। ଏହା ସହିତ 1727 ଗର୍ଭବତୀଙ୍କୁ ଟୀକା ଦିଆଯାଇଛି। ଏହା ମିଶାଇ ରାଜ୍ୟରେ ଏପର୍ଯ୍ୟନ୍ତ 3,35,20,927 ଡୋଜ୍ ଟୀକା ଦିଆଗଲାଣି। ଆସନ୍ତାକାଲି ରାଜ୍ୟରେ 1663 ଟୀକାକରଣ ଅଧିବେଶନ ଅନୁଷ୍ଠିତ ହେବ। ରାଜ୍ୟରେ ଏବେ 18.5 ଲକ୍ଷରୁ ଅଧିକ କୋଭିସିଲ୍ଡ ଓ 3.5 ଲକ୍ଷରୁ ଅଧିକ କୋଭାକ୍ସିନ୍ ଟୀକା ମହଜୁଦ ରହିଛି। ବାହାରିଲା ସ୍ପେସିଆଲ ବିଏଡ୍ର ଆଡ଼ମିସନ୍। ଇଏ ହେଉଛି ରିହାବିଲିଟେସନ୍ କାଉନସିଲ୍ ଅଫ୍ ଇଣ୍ଡିଆ। ଆପଣ ଦେଖିପାରୁଥିବେ, ଚିଠି ଅଛି 11 ଅକ୍ଟୋବର 2011, ଆଡ଼ମିସନ୍ ନୋଟିଫିକେସନ୍ 2021 ପାଇଁ ବାହାରିଛି, ଯାହାକି ଆପଣ ଜାଣିପାରୁଥିବେ ଯେଉଁ DEd special education, DEd special education ଏଚ୍ଆଇରେ ଅଛି, ଭିଆଇରେ ଅଛି, ଯାହାକି ଆପଣ ଏମ୍ଡିରେ ଅଛି। ଆପଣ ବିଭିନ୍ନ ପ୍ରକାର କ୍ୟାଟେଗୋରୀ ୱାଇଜ୍ ସ୍ପେଶାଲ ଏଜୁକେସନ୍, ଯେଉଁଟାକି ଡିଜାବିଲିଟି ରିହାବିଲିଟେସନ୍, ଯାହାକି ଆର୍ସିଆଇ ଦ୍ୱାରା ଆପ୍ରୁଭ୍ ହେଇଛି ଏବଂ ଟ୍ରେନିଂ ଇନଷ୍ଟିଚ୍ୟୁସନ୍ ୟୁନିଭର୍ସିଟି ଗୁଡ଼ିକ ଆପ୍ରୁଭ୍ ହେଇଛି ଏବଂ ଅନଲାଇନ୍ ଆଡ଼ମିସନ୍ ପ୍ରୋସେସ୍ ମାଧ୍ୟମରେ 2021-22 ପାଇଁ ଆଡ଼ମିସନ୍ ପାଇଁ ମଗାଯାଇଛି। ତେବେ ନିଶ୍ଚିତ ଭାବରେ ଆପଣ ଏହା ପାଇଁ ଆପ୍ଲାଏ କରିପାରିବେ ଏବଂ ସ୍ପେଶାଲ ବିଏଡ଼୍ ପାଇଁ ଆଡ଼ମିସନ୍ କରିପାରିବେ।
ତେଣୁ ସ୍ପେଶାଲ ବିଏଡ଼୍ ପାଇଁ ବିଭିନ୍ନ କ୍ୟାଟେଗୋରୀ ରହିଛି, ଯାହା ଭିଆଇ କହିପାରିବେ, ଏଚ୍ଆଇ କହିପାରିବେ, ଏଲ୍ଆଇ କହିପାରିବେ, ଏମ୍ଡି କହିପାରିବେ। ତ ନିଶ୍ଚିତ ଭାବରେ ଇଏ ହେଉଛି 2021 ଆଉ 22 ପାଇଁ ଆଡ଼ମିସନ୍ ପାଇଁ ନିଶ୍ଚିତ ଭାବରେ ବାହାରିଛି। ତା ପାଇଁ ଜାଣନ୍ତୁ କ'ଣ କ୍ରାଇଟେରିଆ ରହିଛି ଯାହାକି ଆପଣ ଆଡ଼ମିସନ୍ କରିପାରିବେ। ସ୍ପେଶାଲ ଏଜୁକେସନ୍ କୋର୍ସ, ଯାହାକି +2 କିମ୍ବା ଇକ୍ୱିଭାଲେଣ୍ଟ, ଯାହାକି ରେକଗ୍ନାଇଜ୍ ସେଣ୍ଟ୍ରାଲ କିମ୍ବା board education with 50% mark। ଆପଣ +2 କରିଥିବେ, ଯାହାକି 50% ମାର୍କ ନିଶ୍ଚିତ ଭାବରେ ଥିବ। ଯେଉଁମାନେ ସାଇନ୍ ଲାଙ୍ଗୁଏଜ୍ ଜାଣିଛନ୍ତି, only deaf candidate with +2 କିମ୍ବା equivalent examination from a recognized central state board education with minimum 45% mark aggregate। ଯେଉଁମାନେ reservation category SC, ST, OBC, PWD, EWS, ଏମାନଙ୍କ ପାଇଁ ସ୍ପେଶିଆଲ ରିଜର୍ଭେସନ୍ କ୍ୟାଟେଗୋରୀ ରହିଛି। ଏବଂ ଆପଣ ଯଦି ଯାଉଛନ୍ତି, ଆପଣଙ୍କର ରିଜର୍ଭେସନ୍ ଭିତରେ ଯାଉଛନ୍ତି, ତାହେଲେ ଆପଣ ନିଶ୍ଚିତ ଭାବରେ ଫର୍ମକୁ ଆପ୍ଲାଏ କରନ୍ତୁ ଏବଂ ଆପଣ ଆଡ଼ମିସନ୍ କରନ୍ତୁ। 12 ଅକ୍ଟୋବରରୁ 11 ନଭେମ୍ବର ପର୍ଯ୍ୟନ୍ତ ଅନଲାଇନ୍ ରେଜିଷ୍ଟ୍ରେସନ୍ ପୋର୍ଟାଲ ଖୋଲା ରହିଛି। ଆପଣଙ୍କର ନ୍ୟାସନାଲ୍ ମେରିଟ୍ ଲିଷ୍ଟ ଆପଣଙ୍କର 15 ନଭେମ୍ବର 2021ରେ ବାହାରିବ ଏବଂ ଆଡ଼ମିସନ୍ ପ୍ରୋସେସ୍ 16 ନଭେମ୍ବର 2021ରୁ ବାହାରିଯିବ। ଆପ୍ଲିକେସନ୍ ଫି 500 ଟଙ୍କା ଜେନେରାଲ ପାଇଁ ରହିଛି ଏବଂ ଓବିସି ପାଇଁ ରହିଛି ଏବଂ 350 ଟଙ୍କା ଏସ୍ସି, ଏସ୍ଟି, ପିଡବ୍ଲ୍ୟୁଡି ଏବଂ ଇଡବ୍ଲ୍ୟୁଏସ୍ କ୍ୟାଟେଗୋରୀ ପାଇଁ ରହିଛି। ଆପଣ ଏହାକୁ ଡେବିଟ୍ କାର୍ଡ଼, ନେଟ୍ ବ୍ୟାଙ୍କିଂ କିମ୍ବା କ୍ରେଡ଼ିଟ୍ କାର୍ଡ଼ ମାଧ୍ୟମରେ ଏହାକୁ ପଠାଇ ପାରିବେ। ଯଦି ଆପଣ ଭୁଲବଶତଃ ପଇସାକୁ ଏପଟ ସେପଟ କରିଛନ୍ତି, ଆପଣ ପଠାଇଛନ୍ତି, ତ ପଇସା ଆଉ ରିଫଣ୍ଡ ହେବ ନାହିଁ। ତୃତୀୟ କଥା, ଆପଣ ଅନଲାଇନ୍ ମାଧ୍ୟମରେ କିପରି ଆପ୍ଲାଏ କରିବେ? ଆପଣ ଯିବେ, ସାଇଟ୍ ହେଉଛି www.rehabcouncil.nic.in, rehabcouncil.nic.in। ଆପଣ ଗୁଗୁଲରେ ସର୍ଚ୍ଚ କରିବେ ଏବଂ ସେଠାରେ ଅନଲାଇନ୍କୁ ଆପ୍ଲାଏ କରିବେ। ତ ନିଶ୍ଚିତ ଭାବରେ ଇଏ ରିହାବ ଯେଉଁ କଥା କୁହାଯାଉଛି ସ୍ପେଶାଲ ବିଏଡ଼୍, ତ ୟା ପାଇଁ ଆପଣ କ'ଣ ଚାକିରି ରହିଛି ସ୍ପେଶାଲ ବିଏଡ଼୍ ପାଇଁ? ଆପଣ ସ୍ପେଶାଲ ବିଏଡ଼୍ ଯଦି କରୁଛନ୍ତି, ତ ନିଶ୍ଚିତ ଭାବରେ ଆପଣ ସିଟି କ୍ୟାଟେଗୋରୀ ହେଉ, ବିଏଡ଼୍ କ୍ୟାଟେଗୋରୀ ହେଉ, ଆପଣ ଯାହା ବି କରୁଛନ୍ତି, ଯଦି ଏହାକୁ କରୁଛନ୍ତି, ତ ଟିଚରସିପ୍ ଲାଇନ୍ରେ ଆପଣ ନିଶ୍ଚିତ ଭାବରେ ଚାକିରି ପାଇପାରିବେ। ତା ସହିତ ଆପଣ ନିଶ୍ଚିତ ଭାବରେ ଯେଉଁ ବିଆର୍ପି ପୋଷ୍ଟ ରହୁଛି, ବ୍ଲକ ରିସୋର୍ସ ପର୍ସନ୍ ପୋଷ୍ଟ ରହୁଛି, ତ ରିସୋର୍ସ ଟିଚର ଯେଉଁମାନେ ଭାବୁଛନ୍ତି, ସମ୍ବଳ ଶିକ୍ଷକ, ତା ପାଇଁ ମଧ୍ୟ ଆପ୍ଲାଏ କରିପାରିବେ। ତେଣୁ ନିଶ୍ଚିତ ଭାବରେ ଆଡ଼ମିସନ୍ ପାଇଁ ନୋଟିସ୍ ବାହାରିଛି, ଆପଣ ଆଡ଼ମିସନ୍ ନିଶ୍ଚିତ ଭାବରେ କରନ୍ତୁ। ଯେଉଁମାନେ ଏହା ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ତ ନିଶ୍ଚିତ ଭାବରେ ଫର୍ମ ଆପ୍ଲାଏ କରିବା ପାଇଁ ତାଙ୍କୁ ସୂଚନା ଦିଅନ୍ତୁ। ଠିକା ନିଯୁକ୍ତି ପ୍ରସଙ୍ଗରେ ରାଜ୍ୟବ୍ୟାପୀ ଆନ୍ଦୋଳନକୁ ଓହ୍ଲାଇବ ବିଜେପି। ଓଡ଼ିଶା ସରକାର ଠିକା କର୍ମଚାରୀ ଓ ଶ୍ରମିକ ନିଯୁକ୍ତି କ୍ଷେତ୍ରରେ ସାମ୍ବିଧାନିକ ବିଧି ବ୍ୟବସ୍ଥାକୁ ଉଲ୍ଲଂଘନ କରିଛନ୍ତି ବୋଲି ଯାହା କୁହାଯାଉଛି। ସଂଘୀୟ ବିଧି ବ୍ୟବସ୍ଥାରେ ରହି ରାଜ୍ୟ ସରକାର ସାମ୍ବିଧାନିକ ବ୍ୟବସ୍ଥାକୁ ଉଲ୍ଲଂଘନ କରି ଆଇନଗତ ଅପରାଧ କରୁଛନ୍ତି ବୋଲି ବିଜେପି ଏକଥା କହୁଛି। ଗତ 2018ରେ କେନ୍ଦ୍ର ସାମାଜିକ ନ୍ୟାୟ ଓ ସଶକ୍ତିକରଣ ବିଭାଗ ମନ୍ତ୍ରୀ ଥାବରଚାନ୍ଦ ଗେହଲଟ ସଂରକ୍ଷଣ ବ୍ୟବସ୍ଥାକୁ କଡ଼ାକଡ଼ି ଭାବରେ ଲାଗୁ କରିବା ପାଇଁ ରାଜ୍ୟ ସରକାରଙ୍କୁ ଚିଠି ଲେଖିଥିଲେ। ବର୍ତ୍ତମାନ କେନ୍ଦ୍ର ସାମାଜିକ ନ୍ୟାୟ ମନ୍ତ୍ରୀ ବୀରେନ୍ଦ୍ର କୁମାର ମଧ୍ୟ ସଂରକ୍ଷଣକୁ କାର୍ଯ୍ୟକାରୀ କରିବା ନେଇ ଚିଠି ଲେଖିଛନ୍ତି। ମାତ୍ର ଓଡ଼ିଶା ସରକାର ସମସ୍ତ ନିର୍ଦ୍ଦେଶକୁ ଅବମାନନା କରିବା ସହିତ ବିଭିନ୍ନ ଆଳ ଦେଖାଇ ସଂରକ୍ଷଣ ବ୍ୟବସ୍ଥା କାର୍ଯ୍ୟକାରୀ କରିବାରେ ଟାଳଟୁଳ ନୀତି ପୋଷଣ କରୁଛନ୍ତି ବୋଲି ଅନୁସୂଚିତ ଜାତି ମୋର୍ଚ୍ଚା ରାଜ୍ୟ ସଭାପତି ଡକ୍ଟର ବିଭୁ ପ୍ରସାଦ ତରାଇ କ୍ଷୋଭ ପ୍ରକାଶ କରିଛନ୍ତି। 2011 ଜନଗଣନା ଅନୁଯାୟୀ ରାଜ୍ୟରେ 22.50% ଅନୁସୂଚିତ ଜାତି, 16.25% ଅନୁସୂଚିତ ଜାତି ଏବଂ 51% ପଛୁଆ ବର୍ଗ ତାଙ୍କର ନ୍ୟାଯ୍ୟ ଅଧିକାର ଜାଣିଶୁଣି ବଞ୍ଚିତ ରଖିଛନ୍ତି ବୋଲି କହୁଛନ୍ତି। ଅକ୍ଟୋବର 30 ସୁଦ୍ଧା ଠିକା ନିଯୁକ୍ତି ନୀତି ପ୍ରସଙ୍ଗରେ ରାଜ୍ୟ ସରକାର ସ୍ପଷ୍ଟ ନ କଲେ ଆନ୍ଦୋଳନକୁ ଓହ୍ଲାଇବ ବୋଲି ଡକ୍ଟର ତରାଇ ସୂଚନା ଦେଇଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ରାଜ୍ୟ ବିଭାଗ ପ୍ରମୁଖ ଦିଲୀପ ମଲ୍ଲିକ, ବରିଷ୍ଠ ନେତା ପୂର୍ଣ୍ଣଚନ୍ଦ୍ର ମଲ୍ଲିକ ପ୍ରମୁଖ ଉପସ୍ଥିତ ଥିଲେ। ବର୍ତ୍ତମାନର ବଡ଼ ଖବର ଆଉ ଗୋଟେ କଥା ଆମେ କହିପାରିବା, ଆପଣ ଜାଣିଛନ୍ତି ଯେ ନିଶ୍ଚିତ ଭାବରେ 2015ରେ ଯେଉଁମାନେ ଶିକ୍ଷା ସହାୟକ ଭାବରେ ପୋଷ୍ଟିଂ ପାଇଥିଲେ, ସେମାନଙ୍କର 2021କୁ ଅଲରେଡ଼ି 6 ବର୍ଷ କମ୍ପ୍ଲିଟ୍ ହେଲାଣି। ତାରି ଭିତରେ କିଛି ଶିକ୍ଷକମାନଙ୍କର ଅଦ୍ୟାବଧି 8-9 ମାସ ବର୍ତ୍ତମାନ ପୁରି ଯାଇଥିଲେ ମଧ୍ୟ ରେଗୁଲାର ପ୍ରୋସେସକୁ ବର୍ତ୍ତମାନ ତ୍ୱରାନ୍ୱିତ ହୋଇପାରୁନାହିଁ ଏବଂ ସେମାନେ ନିୟମିତ ପ୍ରକ୍ରିୟାରୁ ବର୍ତ୍ତମାନ ପର୍ଯ୍ୟନ୍ତ ବଞ୍ଚିତ ରହିଛନ୍ତି ବୋଲି କୁହାଯାଇପାରେ। ତେଣୁ ନିଶ୍ଚିତ ଭାବରେ ଏହା ଏକ ଦୁଃଖ ଖବର, ଯାହାକି ଆପଣ କହିପାରିବେ ଦୀର୍ଘ 6 ବର୍ଷ ପର୍ଯ୍ୟନ୍ତ ଠିକାରେ ଖଟିଲା ପରେ ତ ବର୍ତ୍ତମାନ ଆପଣଙ୍କର 6 ବର୍ଷ ହେଲା ପରେ ପୁଣି ଗୋଟିଏ ବର୍ଷ କି 2 ବର୍ଷ ରହିଯିବା ନିଶ୍ଚିତ ଭାବରେ ସମସ୍ତଙ୍କୁ ମର୍ମାହତ କରୁଛି। ତାହାରି ଭିତରେ All Odisha Elementary Trained Graduate Teachers Association ଯାହାକି ମୁଖ୍ୟମନ୍ତ୍ରୀଙ୍କୁ ତାଙ୍କର ଦାବିପତ୍ର ଦେଇଛନ୍ତି ଏବଂ 2015 ବ୍ୟାଚ୍ କନିଷ୍ଠ ଶିକ୍ଷକଙ୍କ ନିୟମିତ ପ୍ରକ୍ରିୟା ଯଥାଶୀଘ୍ର ସାରିବା ସମ୍ବନ୍ଧରେ ଚିଠି କରାଯାଇଛି। ଇଏ ଚିଠି ରାଜ୍ୟର ଉପସଭାପତି ଅକ୍ଷୟ କୁମାର ପୃଷ୍ଟି ତଥା ଖୋର୍ଦ୍ଧା ଜିଲ୍ଲାର ସଭାପତି ମୁଖ୍ୟମନ୍ତ୍ରୀଙ୍କୁ 2015 ମାନଙ୍କର ନିୟମିତ ପ୍ରକ୍ରିୟା ଯଥାଶୀଘ୍ର ସାରିବା ସମ୍ବନ୍ଧରେ ଦାବିପତ୍ର ଜଣାଇଛନ୍ତି। ଏଥିରେ ଲେଖାଯାଇଛି, ନିବେଦନର ଅଭିପ୍ରାୟ ଏଇକି ଯେ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶାଳୟ ଚିଠି ସଂଖ୍ୟା 15570 22/9/2021 ଅନୁଯାୟୀ 2015 ମସିହାରେ ନିଯୁକ୍ତ କନିଷ୍ଠ ଶିକ୍ଷକ ଓ ପୂର୍ବ ନିୟମିତ ହୋଇନଥିବା ବଳକା କନିଷ୍ଠ ଶିକ୍ଷକମାନଙ୍କୁ ମିଶାଇ ମୋଟ 8102 ଜଣ କନିଷ୍ଠ ଶିକ୍ଷକମାନେ ଏବେ ନିୟମିତ ଅପେକ୍ଷାରେ ରହିଛନ୍ତି। ଏହି ଚିଠିରେ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶକ, ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ଅତିରିକ୍ତ ସଚିବଙ୍କୁ ଖାଲି ପଡ଼ିଥିବା ଗ୍ରାଜୁଏଟ୍ ଟିଚର ପୋଷ୍ଟ ରେଗୁଲାର କରିବା ପାଇଁ ଅନୁରୋଧ କରିଛନ୍ତି। ଯେହେତୁ ଲେବୁଲ ଭିଏରେ ରେଗୁଲାର କରିବା ପାଇଁ ପୋଷ୍ଟ ଖାଲି ନାହିଁ, ପୂର୍ବରୁ ତତ୍କାଳୀନ ସଚିବ ମହୋଦୟା ଶ୍ରୀମତୀ ଉଷା ପାଢ଼ୀଙ୍କର ଚିଠି ସଂଖ୍ୟା 28/11/2014 ରିଖ ନିୟମିତ ହେବାର 6 ମାସ ପୂର୍ବରୁ ନିୟମିତ ପ୍ରକ୍ରିୟା ଆରମ୍ଭ ହେବା ପାଇଁ ସମସ୍ତ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେବା ଦ୍ୱାରା ଜଣେ 6 ବର୍ଷ ଠିକା ଖଟି ସାରିବା ପରେ ଠିକ୍ ସମୟରେ ସେ ନିୟମିତ ହୋଇପାରିବ। ତେଣୁ ଦୁଃଖର ବିଷୟ, ଏହି ନିର୍ଦ୍ଦେଶ କେବଳ କାଗଜପତ୍ରରେ ସୀମିତ ହୋଇ ରହିଛି। ବାସ୍ତବରେ ଏହାକୁ ସଠିକ୍ ଭାବରେ ପାଳନ ଯଦି ନ କରାଯାଏ, ଯେଉଁଥିପାଇଁ ଏସବୁ ନିୟମିତ ହେବା ପାଇଁ ଠିକା ଶିକ୍ଷକମାନଙ୍କୁ 6 ବର୍ଷ ବଦଳରେ 7ରୁ 8 ବର୍ଷ ଲାଗିଯାଉଛି। ତେଣୁ ବିଦ୍ୟାଳୟ ଗଣଶିକ୍ଷା ବିଭାଗ 5T ମୋ ସରକାର ଅଧୀନରେ କାର୍ଯ୍ୟ କରୁଥିଲେ ମଧ୍ୟ ବିଭାଗ ଦ୍ୱାରା ନିୟମିତ କାର୍ଯ୍ୟରେ ଏଭଳି ଅହେତୁକ ବିଳମ୍ବ ରାଜ୍ୟ ସରକାରଙ୍କର 5T କାର୍ଯ୍ୟ କରିବା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଏ ବାବଦରେ ପୂର୍ବରୁ ବିଭିନ୍ନ ସଂଘ ତରଫରୁ ତଥା ବ୍ୟକ୍ତିଗତ ସ୍ତରରେ ଅନେକ ଥର ମାନ୍ୟବର ଶିକ୍ଷାମନ୍ତ୍ରୀ, ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶକ, ଓସେପା ନିର୍ଦ୍ଦେଶକ ଓ ଗଣଶିକ୍ଷା ସଚିବ ମହୋଦୟଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। କିନ୍ତୁ ଦୁଃଖ ଓ ପରିତାପର ବିଷୟ ଏହି ଯେ ଜାନୁଆରୀ 2021ରେ ଠିକା ସମୟ 6 ବର୍ଷ ପୂରି ବର୍ତ୍ତମାନ 7 ବର୍ଷ ପୂରିବାକୁ ବସିଲାଣି। ପ୍ରାୟ 10 ଜିଲ୍ଲାରେ 2015 ବ୍ୟାଚର କନିଷ୍ଠ ଶିକ୍ଷକମାନେ ବହୁ ପୂର୍ବରୁ ନିୟମିତ ହୋଇସାରିଲେଣି। ତା ସାଙ୍ଗକୁ ପଞ୍ଚାୟତ ନିର୍ବାଚନ ପାଖେଇ ଆସିଲାଣି। ତେଣୁ ଏଇଭଳି ପରିସ୍ଥିତିରେ ଭଙ୍ଗା ଯୁଗରେ ନିଜର ଘରଠାରୁ ବହୁ ଦୂରରେ ଠିକା ପାରିଶ୍ରମିକରେ ଚାକିରି କରି ନିଜ ତଥା ପରିବାରର ସମସ୍ତ ଦେୟ ବହନ କରିବା କେତେ ଯେ ଯନ୍ତ୍ରଣା, ତାହା କେବଳ ଜଣେ ଅନୁଭବୀ ହିଁ ଜାଣେ। ଏପରି ଶୋଚନୀୟ ଅବସ୍ଥାରେ ଅତ୍ୟନ୍ତ ଦୁଃଖ କଷ୍ଟରେ ଠିକା କନିଷ୍ଠ ଶିକ୍ଷକମାନେ ମଧ୍ୟ ନିଜର ଜୀବନ ଅତିବାହିତ କରିବା ସହିତ ସୁଚାରୁ ରୂପରେ ନିଜର କର୍ତ୍ତବ୍ୟ କରିଚାଲିଛନ୍ତି। ଏଣୁ ରାଜ୍ୟରେ କାର୍ଯ୍ୟରତ 2015 ବ୍ୟାଚର ସମସ୍ତ କନିଷ୍ଠ ଶିକ୍ଷକମାନଙ୍କ ତରଫରୁ ସବିନୟ ନିବେଦନ କରୁଛୁ କି ଆପଣମାନେ ନିୟମିତ ପ୍ରକ୍ରିୟାରେ ଯଥାଶୀଘ୍ର ସାରିବା ପାଇଁ ଗଣଶିକ୍ଷା ବିଭାଗକୁ ଆବଶ୍ୟକୀୟ ନିର୍ଦ୍ଦେଶ ଦେବା ନିମନ୍ତେ ବିହିତ ପଦକ୍ଷେପ ଗ୍ରହଣ କଲେ ମୁଁ ଆପଣଙ୍କ ନିକଟରେ ଚିରକୃତଜ୍ଞ ରହିବି। ଲକ୍ଷ୍ୟ କରୁଛନ୍ତି, ଏ ଚିଠି ନିଶ୍ଚିତ ଭାବରେ ଖୋର୍ଦ୍ଧା ଜିଲ୍ଲାର ଉପସଭାପତି ଅକ୍ଷୟ କୁମାର ପୃଷ୍ଟି ତଥା ରାଜ୍ୟର ଉପସଭାପତିଙ୍କ ମାଧ୍ୟମରେ ଏ ଚିଠି ପ୍ରେରଣ ହେଇଛି ଏବଂ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଇଏ ଦାବିପତ୍ର ନିଶ୍ଚିତ ଭାବରେ ଆମେ କହିପାରିବା, ଏ 2015 ବ୍ୟାଚର ଶିକ୍ଷକମାନଙ୍କ ପାଇଁ ଏ ହେଉଛି ନିଶ୍ଚିତ ଭାବରେ ଗୋଟିଏ ଦାବିପତ୍ର। ଗୋଟିଏ ଆଲୋଚନା କରିବା ବଡ଼ ଖବର, ଯାହାକି ଆପଣ ଜାଣିଛନ୍ତି, ଠିକା କର୍ମଚାରୀଙ୍କର ନାମର ପରିବର୍ତ୍ତନ ହେଇଛି ଏବଂ ସେମାନଙ୍କର ଦରମାକୁ 50% ବଢ଼ାଇବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି। ନିଶ୍ଚିତ ଭାବରେ ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ ଏହା ହେଇପାରେ। ତ ଏହି ସମୟରେ ଦେଖାଗଲା କି ଦରମା ବୃଦ୍ଧି ନ ହେବାରୁ କନିଷ୍ଠ ଶିକ୍ଷକମାନଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ଆପଣ କହିପାରିବେ, ଏକ ଧର୍ମଘଟ ହେବାର ଦାନା ବାନ୍ଧୁଛି ବୋଲି ଆପଣ କୁହାଯାଇପାରେ। ନିଶ୍ଚିତ ଭାବରେ ଦରମା ବୃଦ୍ଧି ସମସ୍ତଙ୍କ କ୍ଷେତ୍ରରେ ଲାଗୁ ହେବା ଏବଂ ସେଭେନ୍ଥ ପେ ପାଖରୁ ଆରମ୍ଭ କରି ଆପଣ କହିପାରିବେ କଣ୍ଟ୍ରାକ୍ଚୁଆଲ ନିୟମ ପର୍ଯ୍ୟନ୍ତ କେଉଁଥିରେ ବି କନିଷ୍ଠ ଶିକ୍ଷକମାନଙ୍କର ଦରମା ବୃଦ୍ଧି ହେଇନାହିଁ। ମାତ୍ର 6500 ଟଙ୍କାରେ ସେମାନେ ସେମାନଙ୍କର ପରିବାରକୁ ପ୍ରତିପୋଷଣ କରୁଛନ୍ତି। ନିଶ୍ଚିତ ଭାବରେ ଯେଉଁ ଶିକ୍ଷକ ଭବନ କରାଯାଉ, ଭୁବନେଶ୍ୱର ଯେଉଁ ଶିକ୍ଷକ ଭବନ ଅଛି, ଓଡ଼ିଶାର କନିଷ୍ଠ ଶିକ୍ଷକ ସଂଘର ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ଆୟୋଜିତ ହୋଇଯାଇଛି ଏବଂ ବହୁଥର କାର୍ଯ୍ୟକର୍ତ୍ତାମାନେ ଶିକ୍ଷାମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କୁ ଭେଟିବା ସହିତ କନିଷ୍ଠ ଶିକ୍ଷକମାନଙ୍କର ଦରମା ବୃଦ୍ଧି ନେଇ ଏ ଦାବିପତ୍ର ପ୍ରଦାନ କରିବା ସହିତ ଶିକ୍ଷକମାନଙ୍କର ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ। ରାଜ୍ୟର ବିଭିନ୍ନ ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପ୍ରାୟ 16,000ରୁ ଅଧିକ କନିଷ୍ଠ ଶିକ୍ଷକ କାର୍ଯ୍ୟରତ ଅଛନ୍ତି। ମାତ୍ର 6512 ଟଙ୍କାରେ ଜଣେ ଅଣକୁଶଳୀ ଶ୍ରମିକଙ୍କ ଠାରୁ ସେ କମ୍ ପାରିଶ୍ରମିକ ପାଉଥିଲେ ମଧ୍ୟ ଶିକ୍ଷାଦାନ କରିବା ସହିତ ଏହି ସରକାରଙ୍କୁ ବିଭିନ୍ନ କାମରେ ସହଯୋଗ କରି ଆସୁଛନ୍ତି। 2016 ମସିହା ଠାରୁ କନିଷ୍ଠ ଶିକ୍ଷକମାନଙ୍କର ଦରମାର ଟଙ୍କାଟିଏ ମଧ୍ୟ ବୃଦ୍ଧି ହୋଇନଥିବା ବେଳେ ସରକାରୀର ଛଳନାର ଶିକାର ହେଉଛନ୍ତି। ଓଡ଼ିଶାରେ ସମସ୍ତ ସରକାରୀ କର୍ମଚାରୀ ବିଭିନ୍ନ ସମୟରେ ଉପକୃତ ହେଉଥିବା ବେଳେ କନିଷ୍ଠ ଶିକ୍ଷକମାନେ ପ୍ରତାରିତ ହେଉଛନ୍ତି। ତେଣୁ ନିଶ୍ଚିତ ଭାବରେ ଏହା ଏକ ଶିକ୍ଷକ ମହଲରେ ଅସନ୍ତୋଷ ସୃଷ୍ଟି କରିଛି ଓ ଶିକ୍ଷକମାନଙ୍କର ସମସ୍ୟାକୁ ସରକାର ଗୁରୁତ୍ୱର ସହିତ ଗ୍ରହଣ କରିବା ସହିତ ସେମାନଙ୍କ ଦରମା ବୃଦ୍ଧି, ଅନନ୍ୟ ସମସ୍ୟାର ସମାଧାନ ନ କଲେ ଏକ ବିଶାଳ ଗଣଧାରଣା ସହିତ ସଂଘ ରାଜରାସ୍ତାକୁ ଓହ୍ଲାଇବ ବୋଲି କର୍ମକର୍ତ୍ତାମାନେ ଚେତାବନୀ ଦେଇଛନ୍ତି। ତେଣୁ ନିଶ୍ଚିତ ଭାବରେ ଏହା ଏକ ବଡ଼ ଖବର ଆପଣ କହିପାରିବେ। କନିଷ୍ଠ ଶିକ୍ଷକମାନଙ୍କ ମଧ୍ୟରେ ଏକ ଆନ୍ଦୋଳନର ଦାନା ବାନ୍ଧୁଛି, ଏକ ଧର୍ମଘଟର ଦାନା ବାନ୍ଧୁଛି ଏବଂ ନିଶ୍ଚିତ ଭାବରେ 70,000 କନିଷ୍ଠ ଶିକ୍ଷକ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ଇଏ ଫଟୋ ଆପଣ ଦେଖିପାରୁଛନ୍ତି, ଇଏ ନିଶ୍ଚିତ ଭାବରେ ଆପଣଙ୍କର କନିଷ୍ଠ ଶିକ୍ଷକ ସଂଘ ମନ୍ତ୍ରୀଙ୍କୁ ଯାଇ ଦେଖା କରିଛି ଏବଂ ସେମାନଙ୍କର ଦାବି ସମ୍ପର୍କରେ ଆଲୋଚନା କରିଛି ଏବଂ ସେମାନଙ୍କ କିପରି କଣ୍ଟ୍ରାକ୍ଚୁଆଲ ଯେପରି ଦରମା ପାଉଛନ୍ତି, ସେ ଦରମା କିପରି ପାଇବେ ତା ସହିତ ସମ୍ପୂର୍ଣ୍ଣ ଭାବରେ ଆଲୋଚନା ହେଇଛି ଏବଂ ସରକାର ସେମାନଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ନିଶ୍ଚିତ ଭାବରେ ଏହାକୁ ବହୁ ଯଦି ଆଲୋଚନା କରାଯିବ, ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯିବ ଏବଂ ସେମାନଙ୍କ ଦରମାକୁ ବଢ଼ାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ତେଣୁ ଏହା ନିଶ୍ଚିତ ଭାବରେ କୁହାଯାଇପାରେ, ଏହା ସେମିତି ପ୍ରତିଶ୍ରୁତି ହୋଇ ରହିଯିବନି ତ? ଆପଣ ଦେଖିପାରୁଛନ୍ତି, ଇଏ ମଧ୍ୟ ଏକ ଫଟୋ, ଯାହାକି ଯାଜପୁରର ଏମ୍ଏଲ୍ଏ ପ୍ରଣବ ପ୍ରକାଶ ଦାସ ସେମାନଙ୍କ ପାଖକୁ ମଧ୍ୟ ଯାଇଥିଲେ, ଯାହାକି ତାଙ୍କ ଦାବିପତ୍ର ନେଇ ସେମାନେ ମଧ୍ୟ ଭେଟ ପାଇନାହାନ୍ତି। ତ ନିଶ୍ଚିତ ଭାବରେ ଏ ଫଟୋ ଆପଣଙ୍କୁ ସୂଚେଇ ଦେଉଛି, ତ ଶିକ୍ଷକମାନେ ସେମାନଙ୍କର ପ୍ରୟାସ ଜାରି ରଖିଛନ୍ତି ଏବଂ କନିଷ୍ଠ ଶିକ୍ଷକମାନେ କିପରି ଭାବରେ ଦରମା ପାଇବେ, ସେମାନେ କିପରି ଅଧିକାରରୁ ବଞ୍ଚିତ ନ ହେବେ, ତେଣୁ ଏ ପ୍ରତି ସରକାର ନିଶ୍ଚିତ ଭାବରେ ଦୃଷ୍ଟି ଦେବା ଦରକାର ଏବଂ ସେମାନେ ନିଶ୍ଚିତ ଭାବରେ ଜଣେ ଶିକ୍ଷକ ହିସାବରେ ସେମାନେ ତାଙ୍କର ଦାବି, ନ୍ୟାଯ୍ୟ ଦାବି ପାଇବା ଦରକାର। ଏ ଫଟୋ ଦେଖିଲେ ଆପଣମାନେ ନିଶ୍ଚିତ ଜାଣିପାରିବେ ଯେ କନିଷ୍ଠ ଶିକ୍ଷକମାନଙ୍କର କ୍ଷୋଭ କେତେ ପରିମାଣରେ ଅଛି। ତ ନିଶ୍ଚିତ ଭାବରେ ଫଟୋରେ କ'ଣ ଲେଖାଯାଇଛି ଆପଣ ନିଶ୍ଚିତ ଭାବରେ ପଢ଼ିଥିବେ ଏବଂ ଜାଣୁଛନ୍ତି। ତ ନିଶ୍ଚିତ ଭାବରେ ଏହା କୁହାଯାଇପାରେ ଯେ କନିଷ୍ଠ ଶିକ୍ଷକମାନଙ୍କ ମନରେ କେତେ ପରିମାଣରେ କ୍ଷୋଭ ରହିଛି ଏବଂ ନିଶ୍ଚିତ ଭାବରେ ସରକାର ଏହା ପ୍ରତି ଦୃଷ୍ଟି ଦେବା ଦରକାର। ତେଣୁ ଇଏ ହେଉଛି ଆଜିର ମୁଖ୍ୟ ଖବର। ତେଣୁ ନିଶ୍ଚିତ ଭାବରେ ନ୍ୟୁଜ୍କୁ ଆପଣ ସମସ୍ତ କନିଷ୍ଠ ଶିକ୍ଷକଙ୍କ ପାଖରେ ପହଞ୍ଚାନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ରହୁଛି,